କୁଆଡେଗଲା ରାଜୁ ସାହୁ? କାହିଁକି ପତ୍ତା ପାଉନାହିଁ ପୋଲିସ? କାହିଁକି ଇନଭେଷ୍ଟିଗେସନରେ ଧିମେଇ ଯାଉଛି ପୋଲିସ? କିଏ ଭରଣ ପୋଷଣ କରିବ ମୃତ ପରିବାର ଲୋକଙ୍କର? ଦିନ ଯେତେ ଗଡ଼ି ଚାଲିଛି, ଅଭିଯୁକ୍ତ ରାଜୁ ସାହୁର ଖବର ସେତେ ଲିଭିବାରେ ଲାଗିଛି। ନା ଖୋଜ ଖବର ମିଳୁଛି, ନା ପରିବାର ଲୋକଙ୍କୁ ନ୍ୟାୟ ମିଳୁଛି। ଆଉ ଏହାରି ଭିତରେ ରୋଜଗାରିଆ ସଦସ୍ୟଙ୍କୁ ହରାଇ ବେସାହାରା ହୋଇପଡ଼ିଛି ପୁରା ପରିବାର। ଦୀର୍ଘ ଦିନ ଧରି ଟିଟଲାଗଡ଼ ଥାନା ଅନ୍ତର୍ଗତ ଗୁଲାମୀ ଗାଁ ନିକଟ ଜଙ୍ଗଲରେ ଚାଲିଥିଲା ରତ୍ନପଥର କାରବାର। ଆଉ ଗତ 22 ତାରିଖ ଦିନ ରତ୍ନପଥର ଖୋଳିବାକୁ କୂଅ ଭିତରକୁ ଯାଇଥିବା ବେଳେ ଅଣନିଶ୍ୱାସୀ ହୋଇ ଦୁଇ ଯୁବକଙ୍କ ମୃତ୍ୟୁ ହୋଇଥିଲା। ଆଉ ଏଥିରେ ସମ୍ପୃକ୍ତ ଥିବା ମୁଖ୍ୟ କାର୍ପେଟଦାର ରାଜୁ ସାହୁ ଫେରାର ମାରିଛି। ସେପଟେ ମୃତକଙ୍କ ପରିବାରକୁ ଆର୍ଥିକ ସହାୟତା ସହିତ ମୁଖ୍ୟ ଅଭିଯୁକ୍ତ ରାଜୁ ସାହୁକୁ ଗିରଫ କରିବାକୁ ଦାବି ହୋଇଛି।
ରାଜୁ ଡେଲି ଆସିକିନା ଘରନୁ ବସେଇ କରି ନଉଥିଲା, ମାମୁଁ ତମେ ନେଇ ଗଲେ ଆର୍ କାମ ନାଇଁ ହୁଏ, ତମେ ଗଲେ ଯେନ୍ତା କରି ବି ଯିବାକୁ ପଡ଼ବା, ଚାଲ ମୋର୍ ସାଙ୍ଗେ ଚାଲ। ସେ ନେଇକରି ଗଲା। 10 ବଜେ ଘଟଣା ହେଇଛେ, ଆମେ ସୋର ପାଇଛୁଁ 5 ବଜେ। 5 ବଜେ ସୋର ପାଇଲା ବେଲକେ ରାଜୁକେ ଖୋଜିଲୁ ବେଲକେ ରାଜୁ ଘରେ ନାଇଁନ, ସେ ଫେରାଲ ହେଇଯାଇଛି। ଆଉ ସେ ପାଖେ ମିଡ଼ିଆ ବାଲେ ପହଞ୍ଚି କରି, ପୋଲିସ ପହଞ୍ଚି କରି ସିଆଡ଼େ ସବୁ ଘେରାଉ କରି ସାରିଥିଲେ ନା। ତାପରେ ଟିଟଲାଗଡ଼ ନେଇକରି ଗଲୁ, ସେନେ ପୋଷ୍ଟମର୍ଟମ୍ କଲୁ, ଆର୍ ସେ ରାଜୁକେ ଯେତେ ଖୋଜିଲେ ବି ନାଇଁ ପାଇବା।
ଡିମାଣ୍ଡଟା ତ ସମସ୍ତଙ୍କର ଅଛି ଯେ ଅପରାଧୀ ଗିରଫ ହଉ, ଆର୍ ତାର ବାହାରେ ଯେନ୍ମାନେ କି ଗରିବ ପରିବାର ଅଛନ୍, ଯେନ୍ମାନଙ୍କର ଡେଥ୍ ହେଇଯାଇଛନ୍, ତାଙ୍କର ପରିବାରକେ ଆର୍ଥିକ ସହାୟତା ବି ଦିଆଯାଉ, ପ୍ରଶାସନ ତରଫରୁ ଦିଆଯାଉ। ତାର ସାଙ୍ଗେ ସାଙ୍ଗେ ଯେ କରାଉଥିଲା ଏଇ କାମଟା, ତାର ତରଫରୁ ବି ସମସ୍ତେ ଦାବି କରୁଛନ୍ ଯେ ତାର ତରଫରୁ ବି ତାକେ ଆର୍ଥିକ ସହାୟତାଟା ଦିଆଯାଉ, ଯେହେତୁ ତାର ପରିବାରରେ ଛୁଆମାନେ ଅଛନ୍। ଆର୍ ସେ ବି ଗୋଟେ ଯେନ୍ ପିଲାଟା ଥିଲା ନୂଆପଡ଼ାର, ସେ ବି ସିଙ୍ଗିଲ୍ ଜଣେ ଗୋଟେ ପିଲା ତାର ପରିବାରରେ, ତ ତାଙ୍କର ଆର୍ଥିକ ବୋଝ ବି ବହୁତ, ତାମାନେ ସ୍ଥିତି ବହୁତ ଖରାପ ଅଛି। ତାଙ୍କର ଛୁଆମାନେ ବହୁତ ଛୋଟ ଛୋଟ ଅଛନ୍, ଯେନ୍କି ବାପା ବୋଲି କହି ନାଇଁ ଜାନବାର୍, ତାର ଛୁଆ ବି ମାନେ ତିନିଟା ଅଛନ୍, ତ ସେମାନେ କେନ୍ତାର ଚଲବେ? ସେଥିର୍ଲାଗି ସମସ୍ତେ ଦାବି କରୁଛନ୍ ଯେ ଆର୍ଥିକ ସହାୟତାଟା ବହୁତ ତାମାନେ ଜରୁରୀ।
ଟିଟଲାଗଡ଼ ସହରଠାରୁ ମାତ୍ର 15 କିଲୋମିଟର ଦୂରରେ ଥିବା ଗୁଲାମୀ ଗାଁ ନିକଟ ତିଖାରୀ ଜଙ୍ଗଲ ଭିତରର ଦୃଶ୍ୟ। ରିଜର୍ଭ ଫରେଷ୍ଟ ଭିତରେ ଥିବା ଏହି ସ୍ଥାନରେ ବର୍ଷ ବର୍ଷ ଧରି ଚାଲି ଆସିଥିଲା ରତ୍ନପଥର ଖନନ। ଏହି କାମ ପାଇଁ ସ୍ଥାନୀୟ କିଛି କଳା ବ୍ୟବସାୟୀ ଗାଁ ଗଣ୍ଡାର ଗରିବ ନିରୀହ ଲୋକଙ୍କୁ ନାମକୁ ମାତ୍ର କିଛି ଟଙ୍କା ଦେଇ ଲକ୍ଷ ଲକ୍ଷ ଟଙ୍କା ରତ୍ନପଥର ବିକ୍ରି କରି ମାଲାମାଲ ହେଉଥିଲେ। ଏଭଳି ଗରିବ ନିରୀହ ଲୋକଙ୍କୁ ନେଇ ଅଭିଯୁକ୍ତ ରାଜୁ ସାହୁ ବେଆଇନ କଳା ସାମ୍ରାଜ୍ୟ ଗଢ଼ିଥିଲା। ଆଉ ଦୁଇ ଶ୍ରମିକଙ୍କ ମୃତ୍ୟୁ ପରେ ଗାଁରୁ ଫେରାର ହୋଇଛି। ସେପଟେ ପୋଲିସ କହିଛି, ଏ ସମ୍ପର୍କରେ ତଦନ୍ତ ପାଇଁ ଏକ ଟିମ୍ ଗଠନ କରାଯାଇଛି ଆଉ ଅଭିଯୁକ୍ତକୁ ଖୁବ୍ ଶୀଘ୍ର ଗିରଫ କରାଯିବ।
ଦେଖନ୍ତୁ, ଯେଉଁ ଅନଫର୍ଚୁନେଟ୍ ଘଟଣା ଘଟିଛି ତା ଉପରେ ଆମେ ଅଲରେଡ଼ି କେସ୍ ରେଜିଷ୍ଟର କରିଛୁ ଆଣ୍ଡ ତା ଭିତରେ ଆମର ଏକ୍ସପ୍ଲୋଜିଭ୍ ଆକ୍ଟ ଯେଉଁ ସେକ୍ସନ୍ ଅଛି ସେଇଟା ବି ଆଟ୍ରାକ୍ଟ ହେଇଛି। ତା ଉପରେ ଆମର ସ୍ପେଶାଲାଇଜ୍ ଟିମ୍ ଇନଭେଷ୍ଟିଗେସନ୍ କରିଛି ଆଉ ନିଶ୍ଚିତ ଭାବରେ ବହୁତ ଶୀଘ୍ର ଯେଉଁ ମେନ୍ ଆକ୍ୟୁଜ୍ ସେ ଚଲାଉଥିଲା ଇଲିଗାଲ ଅପରେସନ୍, ସେଇଟା ଧରାଯିବ।
ତେବେ ଦେଖାଯାଉ ପୋଲିସ କେବେ ଅଭିଯୁକ୍ତକୁ ଧରିବାରେ ସଫଳ ହେଉଛି ଆଉ କେବେ ମୃତକଙ୍କ ପରିବାରକୁ ଭରଣପୋଷଣ ମିଳୁଛି। ଟିଟଲାଗଡ଼ରୁ ମାନସ ରଞ୍ଜନ ମହାନ୍ତିଙ୍କ ରିପୋର୍ଟ, ଓଡିଶା ରିପୋର୍ଟର।